ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ ସେଣ୍ଟର ଚ୍ୟାନେଲ୍ ବହୁତ ବହୁତ ସ୍ବାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କି ପର ସ୍ତ୍ରୀ ସହିତ ସମ୍ପର୍କ ରଖିବା ଠିକ୍ କି ନୁହଁ, ବା ଆମେ ଯାହାକୁ ଭଲ ପାଉଥିଲୁ ସେ ଏବେ ଅନ୍ୟ ପୁଅକୁ ବାହା ହେଇଛି ଏବଂ ସେ ବି ଆମକୁ ଭଲ ପାଉଛି ଏବଂ ଆମେ ବି ତାଙ୍କୁ ଭଲ ପାଉଛୁ, ତାଙ୍କ ସହିତ ପ୍ରେମ ସମ୍ପର୍କ ରଖିବା ଠିକ୍ ହେବ କି ନାହିଁ? ୟେସ୍ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଏହା ଏବଂ ଆପଣମାନଙ୍କୁ ଏମିତି କିଛି କଥା କହିବି ଯାହା ଆପଣ ଧ୍ୟାନ ଦେଲେ ଜାଣିପାରିବେ କି ପର ସ୍ତ୍ରୀ ସହିତ ସମ୍ପର୍କ ରଖିବା ଠିକ୍ ହେବ କି ନାହିଁ। ତେଣୁକରି ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି କି ଆପଣ ଯଦି ନିଜର ଗର୍ଲଫ୍ରେଣ୍ଡ ସହିତ ବା ନିଜର ୱାଇଫ୍ ସହିତ ବା ନିଜର ଏକ୍ସ ଗର୍ଲଫ୍ରେଣ୍ଡ ସହିତ ରାତିରେ ନିଜର ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହୁଁଛନ୍ତି ବା ଦିନରେ ହେଉ ବା କୌଣସି ଜାଗାରେ ରହିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଗୋଟେ କଥା କହିବି କି ଆପଣ ଓୟୋ ରୁମ୍ ବୁକ୍ କରନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ସେଠି ଆପଣଙ୍କୁ ସବୁ ପ୍ରକାର ସୁବିଧା ହାସଲ କରିପାରିବେ ଏବଂ ସେଠି ଆପଣଙ୍କୁ କମ୍ ଦାମରେ ହୋଟେଲ ମଧ୍ୟ ମିଳିବ। ତେଣୁ ଫ୍ରେଣ୍ଡସ୍, ଆପଣ ଯଦି ସେଇ ଆପ୍ଲିକେସନକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି ବା ଓୟୋ ଆପ୍ଲିକେସନକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହା ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଦେଇଦେଇଛି। ସେଇ ଲିଙ୍କକୁ ଆପଣ କ୍ଲିକ୍ କରିକି ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ ଏବଂ ଆପଣ ସେଠୁ ହୋଟେଲ ବୁକ୍ କରନ୍ତୁ। ଆଉ ଗୋଟେ କଥା ହେଉଛି ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଯେତେବେଳେ ଓୟୋ ହୋଟେଲକୁ ବୁକ୍ କରିବେ, ତ ଆପଣ ଯେତେବେଳେ ଚେକ୍ ଆଉଟ୍ କରିବେ, ସେତେବେଳେ ଆପଣଙ୍କୁ 250 ଟଙ୍କା ଆପଣଙ୍କୁ ମିଳିବ। ଆପଣ ଆଉ ଗୋଟେ କଥା ହେଉଛି ଆପଣ ଦେଖନ୍ତୁ, ମୁଁ ଯେଉଁ ରେଫରାଲ୍ କୋଡ଼୍ ଆପଣଙ୍କୁ ଦେଉଛି ସେଟାକୁ ଆପଣ ନିହାତି ଆପ୍ଲାଏ କରିବେ। ଯଦି ଆପ୍ଲାଏ କରିବେ ତ ଆପଣଙ୍କୁ 250 ଟଙ୍କା ମିଳିବ ଏବଂ ଯଦି ଆପଣ ଆପ୍ଲାଏ କରିବେ ନାହିଁ ତେବେ ଆପଣଙ୍କୁ ମିଳିବ ନାହିଁ। ତେଣୁ ଫ୍ରେଣ୍ଡସ୍, ମୋ ରେଫରାଲ୍ କୋଡ଼୍ଟାକୁ ୟୁଜ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କୁ 250 ଟଙ୍କା ମିଳିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆଜିର ଯେଉଁ ଟପିକଟା ହେଉଛି କି ପର ସ୍ତ୍ରୀ ସହିତ ସମ୍ପର୍କ ରଖିବା ଠିକ୍ ହେବ କି ନାହିଁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ବାକ୍ୟରେ ଯଦି କହିବାକୁ ଗଲେ ମୁଁ ଏହା କହିବି କି ପର ସ୍ତ୍ରୀ ସହିତ ସମ୍ପର୍କ ରଖିବା ଠିକ୍ ହେବ ନାହିଁ। ତାହା କେମିତି ଆପଣଙ୍କୁ ବୁଝାଇ ଦେଉଛି। ତ ଫ୍ରେଣ୍ଡ ଦେଖନ୍ତୁ କି ଆପଣ ଯଦି ପର ସ୍ତ୍ରୀ ସହିତ ସମ୍ପର୍କ ରଖିବେ ତ ଆପଣଙ୍କର ଇଜ୍ଜତ ଯିବ, ସେକେଣ୍ଡରେ ଆପଣଙ୍କୁ ମାଡ଼ ଖାଇବାକୁ ପଡ଼ିବ, ଏହିପରି ଆପଣଙ୍କୁ ଜେଲ୍ ବି ହେଇପାରେ। ତ ଫ୍ରେଣ୍ଡସ୍, ଏଇ ଯେଉଁ ତିନିଟା କାରଣ ଅଛି ଯାହାଦ୍ୱାରା ଆପଣ ପର ସ୍ତ୍ରୀ ସହିତ ସମ୍ପର୍କ ରଖିବା ଠିକ୍ ହେବ ନାହିଁ, ତା କେମିତି ଆପଣଙ୍କୁ ବୁଝାଇ ଦେଉଛି। ତ ଆପଣ ଦେଖନ୍ତୁ, ଆପଣ ଯେତେବେଳେ ପର ସ୍ତ୍ରୀ ସହିତ ସମ୍ପର୍କ ରଖିବେ, ଆପଣଙ୍କର ଯିଏ ଏକ୍ସ ଗର୍ଲଫ୍ରେଣ୍ଡ ଥିଲା ବା ଯିଏ ଏବେ ବାହା ହେଇଛି ଅନ୍ୟ ପୁଅକୁ, ତାଙ୍କ ସହିତ ଯଦି ଆପଣ ପ୍ରେମ ସମ୍ପର୍କ ବଜାୟ ରଖିବେ, ତ ଫାଷ୍ଟ ହେଉଛି ଆପଣ ଦେଖନ୍ତୁ, ତାର ପରିବାର ଉଜାଡ଼ି ଯିବ, ତା ସହିତ ଆପଣଙ୍କର ପରିବାର ମଧ୍ୟ ଭାଙ୍ଗିଯିବ ଏବଂ ଆପଣଙ୍କର ପରିବାର ଲୋକ ମଧ୍ୟ ଆପଣଙ୍କୁ ବହୁତ ଖରାପ ଭାବିବେ। ହୁଏତ ହେଇପାରେ ଆପଣଙ୍କର ପରିବାର ଲୋକ ଆପଣଙ୍କୁ ଗ୍ରହଣ କରିପାରନ୍ତି, କିନ୍ତୁ ଝିଅକୁ କେବେ ଗ୍ରହଣ କରିବେ ନାହିଁ, ଏଇଟା ଆପଣଙ୍କୁ ଖୋଲିକି କହିଦେଉଛି। ତ ତାହା କେମିତି କହିଦେଉଛି ଆପଣଙ୍କୁ କି ଦେଖନ୍ତୁ, ଯେତେବେଳେ ଆପଣ ନିଜର ଏକ୍ସ ଗର୍ଲଫ୍ରେଣ୍ଡକୁ ଯିଏ ଏବେ ବାହା ହେଇକି ଅନ୍ୟ ପୁଅ ସହିତ ବାହା ହେଇଛି ଏବଂ କିଛି ଦିନ ଗଲା ପରେ ଆପଣ ତାଙ୍କୁ ନେଇ ପଳେଇ ଆସିବେ, ତାଙ୍କ ସହ ଆପଣ ସମ୍ପର୍କ ରଖିବେ, ଯେତେବେଳେ ଲୋକମାନେ ଜାଣିବେ, ଜାଣିଲା ମାନେ ଅବଭିୟସଲି ଦେଖନ୍ତୁ ସେ ଝିଅକୁ ମାଡ଼ ହେଇପାରେ ବା ଆପଣଙ୍କୁ ବି ମାଡ଼ ମିଳିପାରେ ଯେତେବେଳେ ଆପଣ ଧରା ପଡ଼ିବେ। ତ ଧରା ପଡ଼ିଲା ମାନେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ମାଡ଼ ମିଳେ ନା ଆପଣ ଭାବି ପାରିବେ ନାହିଁ। ଆଉ ଗୋଟେ କଥା ହେଉଛି ଆପଣ ଦେଖନ୍ତୁ, ପବ୍ଲିକରେ ଯେଉଁ ମାଡ଼ ମିଳେ, ତେଣୁକରି ଫ୍ରେଣ୍ଡସ୍ ଆପଣ ଟିକେ ପବ୍ଲିକ ମାଡ଼ ଠାରୁ ଦୂରେଇ ରୁହନ୍ତୁ। କାରଣ ଆପଣ ଦେଖନ୍ତୁ, ପବ୍ଲିକର ଲୋକମାନେ ଯେଉଁ ମାରନ୍ତି ନା, ତା ଆପଣ ଦେଖିଲେ ଡରିଯିବେ। ତାହା କେମିତି ଆପଣଙ୍କୁ କହିଦେଉଛି, ସେମାନେ ଦେଖନ୍ତି ନା ଆପଣଙ୍କୁ ସେମାନେ କେଉଁଠି ମାରୁଛନ୍ତି, ଆପଣଙ୍କ ଗୋଡ଼ରେ ନା ଗାଲରେ ନା ପେଟରେ ନା ଛାତିରେ ନା ଆପଣଙ୍କର କେଉଁ ଜାଗାରେ ମାରୁଛନ୍ତି ସେମାନେ ଦେଖିବେ ନାହିଁ, ଖାଲି ମାରି ଚାଲିଥିବ, ବହୁତ ଜୋରସେ ମାରନ୍ତି। ସତେ ଯେମିତି ଆପଣ ଗୋଟେ କୁକୁରଟା ବା ଗୋଟେ ଗୋରୁ ଯେମିତି ସେମାନେ ଯେମିତି ଗୋରୁକୁ ଯେମିତି ମାରନ୍ତି ବା କୁକୁରକୁ ଯେମିତି ମାରନ୍ତି ଜୋର ଜୋରସେ, ସେମିତି ସେମାନେ ମାରି ଚାଲନ୍ତି, ଦେଖନ୍ତି ନା ସେମାନେ ଆପଣଙ୍କୁ କେଉଁଠି ମାରୁଛନ୍ତି। ତେଣୁ ଫ୍ରେଣ୍ଡସ୍, ଭଲ ହେବ କି ଆପଣ ପବ୍ଲିକ ମାଡ଼ରୁ ଦୂରେଇ ରୁହନ୍ତୁ ବା ପର ସ୍ତ୍ରୀ ସହିତ ପ୍ରେମ ସମ୍ପର୍କକୁ ବଜାୟ ରଖନ୍ତୁନି, ଆପଣଙ୍କ ବହୁତ ଭଲ ରହିବ। ନହେଲେ ଫ୍ରେଣ୍ଡସ୍ ଆପଣଙ୍କୁ ପବ୍ଲିକ ମାଡ଼ ଖାଇବାକୁ ପଡ଼ିବ। ତ ସେକେଣ୍ଡ କଥା ହେଉଛି ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କୁ ଜେଲ୍ ବି ଯିବାକୁ ହେଇପାରେ, ତା କେମିତି ଆପଣଙ୍କୁ ବୁଝାଇ ଦେଉଛି। ତ ଆପଣ ଦେଖନ୍ତୁ, ଆପଣ ନିଜର ଏକ୍ସ ଗର୍ଲଫ୍ରେଣ୍ଡ ଯିଏକି ବାହା ହେଇକି ଅନ୍ୟ ପୁଅ ସହିତ ବାହା ହେଇଛି ଏବଂ ପରିବାର ମଧ୍ୟ ତିଆରି କରୁଛି, ଆପଣ ତାଙ୍କ ସହିତ ଯଦି ପ୍ରେମ ସମ୍ପର୍କ ତିଆରି କରିବେ ତ ହୁଏତ ଟାଇମ୍ ଆସିବ କି ମିଛ କଥା କେବେ ଲୁଚି ରହେ ନାହିଁ ବା ମିଛ କାମ କେବେ ଲୁଚି ରହେ ନାହିଁ, ତ ନିହାତି ଆପଣ ଦିନେ ନା ଦିନେ ଧରା ପଡ଼ିବେ। ତ ଯେତେବେଳେ ଆପଣ ଧରା ପଡ଼ିବେ ସେତେବେଳେ ଆପଣ ଦେଖନ୍ତୁ, ତାଙ୍କର ସ୍ୱାମୀ ଯଦି କେସ୍ କରିଦେବ, ତ କେସ୍ କରିଦେଲା ମାନେ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିବ। ଜେଲ୍ ବେଶୀ ଦିନ ଆପଣ ଯିବାକୁ ପଡ଼ିବ ନାହିଁ। ଯଦି ବେଶୀ ବଡ଼ ପ୍ରୋବ୍ଲେମ୍ ହେଲା ତ ଆପଣଙ୍କୁ ବେଶୀ ଦିନ ଜେଲ୍ ଯିବାକୁ ପଡ଼ିବ ଏବଂ ଛୋଟ ଯଦି ପ୍ରୋବ୍ଲେମ୍ ହେବ ତ ଆପଣଙ୍କୁ 4-5 ଦିନରେ ଆପଣଙ୍କୁ ଜେଲ୍ରୁ ବାହାର ଆସିବାକୁ ପଡ଼ିବ। ଆଉ ସେ ଯେଉଁ 4-5 ଦିନ ଆପଣ ରହିବେ ନା, ସେଦିନ ଆପଣ ପୋଲିସ ଠାରୁ ପୁରା ଲାଠି ମାଡ଼ ଖାଇବେ, ଏତେ ଜୋର ଜୋରସେ ମାରନ୍ତି ସେତେ ଯେମିତି ଆପଣ ସହିପାରିବେ ନାହିଁ, ବହୁତ ଜୋର ଜୋରସେ ମାଲ ବୋଲ ଏମିତି ଚିଲେଇବେ। ତେଣୁକରି ଆପଣ ସେକେଣ୍ଡ କଥାଟା ଆପଣ ଜାଣିଯିବେ କି ପରସ୍ତ୍ରୀ ସହିତ ସମ୍ପର୍କ ରଖିବା ଭଲ ହେବ ନାହିଁ। ତ ସେକେଣ୍ଡ କଥା, ଥାର୍ଡ଼ କଥା ଯେଉଁଟା ଆପଣଙ୍କୁ କହୁଥିଲେ କି ଇଜ୍ଜତ କଥା। ତ ଆପଣ ଦେଖନ୍ତୁ, ଇଜ୍ଜତ ବି ଆପଣଙ୍କୁ ଯିବ। ଆମର ଯେଉଁ ଭାରତରେ ବା ଓଡ଼ିଶାରେ ଇଜ୍ଜତ କଥା ବହୁତ ତାଙ୍କୁ ଗୁରୁତ୍ୱ ଦିଅନ୍ତି ଏବଂ ସମ୍ମାନକୁ ମଧ୍ୟ ବହୁତ ଗୁରୁତ୍ୱ ଦିଅନ୍ତି। ତ ଆପଣ ଦେଖନ୍ତୁ, ଆପଣ ଯେତେବେଳେ ପରସ୍ତ୍ରୀ ସହିତ ସମ୍ପର୍କ ରଖିବେ ତ ଲୋକମାନେ ଆପଣଙ୍କୁ ଖରାପ ଦୃଷ୍ଟିରେ ଦେଖିବେ ଏବଂ ଆପଣଙ୍କୁ ବା ସେ ଝିଅକୁ ମଧ୍ୟ ଚରିତ୍ରହୀନ ବୋଲି ଭାବିବେ। ଏବଂ ଆପଣ ଯଦି ସେଇ ଚରିତ୍ରହୀନ ଯେ ବା ସରି ଆପଣଙ୍କର ଯିଏ ଏକ୍ସ ଗର୍ଲଫ୍ରେଣ୍ଡ ଥିଲେ ତାଙ୍କ ସହିତ ଆପଣ ଯଦି ପ୍ରେମ ସମ୍ପର୍କ ରଖିବେ ଯିଏ ବାହା ହେଇଛି, ତ ଲୋକମାନେ ଆପଣଙ୍କୁ ଗୋଟେ ଖରାପ ଦୃଷ୍ଟିରେ ଦେଖିବେ, ଆପଣ ସେଇ ଝିଅକୁ ମଧ୍ୟ ଖରାପ ଦୃଷ୍ଟିରେ ଦେଖିବେ। ଆପଣ ଯଦି ସେଇ ଝିଅ ସହିତ ତାଙ୍କୁ ବାହା ହେଇଗଲେ, ତାଙ୍କ ସ୍ୱାମୀଠାରୁ ଦୂରେଇ ଆଣିକି ତାଙ୍କ ସହିତ ଯଦି ଆପଣ ବାହା ହେଇଗଲେ, ତ ଦେଖନ୍ତୁ, ଆପଣ ପୁଅ ଅଟନ୍ତି, ଆପଣଙ୍କର ଘର ଲୋକ ଗ୍ରହଣ କରିବେ, କିନ୍ତୁ ଝିଅକୁ ଏତେ ଭଲ ଭାବରେ ଗ୍ରହଣ କରିବେ ନାହିଁ। ତ ଝିଅକୁ ଆପଣଙ୍କ ଘର ଆସିଲା ପରେ ତାଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିବ ଏବଂ ଆପଣଙ୍କୁ ହୁଏତ ଆପଣଙ୍କର ବାପା ମାଆଙ୍କଠାରୁ ଦୂରେଇ ମଧ୍ୟ ଯିବାକୁ ପଡ଼ିବ। ତେଣୁ ଫ୍ରେଣ୍ଡସ୍, ଆମର ଯେଉଁ ଆମେରିକା ନୁହଁ ବା ଇଂଲଣ୍ଡ ନୁହଁ ଯେ ଆପଣଙ୍କର ଘର ଲୋକ ମଧ୍ୟ ତାଙ୍କୁ ଗ୍ରହଣ କରିବେ। ତ ସେମାନେ ଦେଖନ୍ତୁ, ଆପଣ ପରସ୍ତ୍ରୀ ସହିତ ସମ୍ପର୍କ ରଖିଲେ ବା ତାଙ୍କୁ ବିବାହ କଲେ ତାଙ୍କୁ କିଛି ଫରକ ପଡ଼େ ନାହିଁ। କିନ୍ତୁ ଆମ ଓଡ଼ିଶାରେ ବା ଆମ ଭାରତରେ ପରସ୍ତ୍ରୀ ସହିତ ସମ୍ପର୍କ ରଖିବା ମାନେ ଚରିତ୍ରହୀନ ଝିଅକୁ ବା ଗୋଟେ ଖରାପ ଝିଅକୁ ବାହା ହେବା ସହିତ ସମାନ ହୋଇଥାଏ। ତ ଏଇ କ୍ଷେତ୍ରରେ ଆପଣଙ୍କୁ କହିବେ କି ପରସ୍ତ୍ରୀ ସହିତ ସମ୍ପର୍କ ରଖିବା ଭଲ ହେବ ନାହିଁ। ଆଉ ଗୋଟେ କଥା ଯେ ଆପଣ ଦେଖନ୍ତୁ, ଯଦି ତାର ସ୍ୱାମୀ ଯଦି ମରିଯାଇଛି, ତ ସେଇ କ୍ଷେତ୍ରରେ ଦେଖନ୍ତୁ, ଆପଣ ସେଇ ଝିଅକୁ ଆପଣ ବାହା ହେଇଗଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ସ୍ୱାମୀ ଥାଇ ଥାଇ ଆପଣ ଯଦି ତାଙ୍କ ସହ ପ୍ରେମ ସମ୍ପର୍କ ରଖିବେ, ତ ଆପଣଙ୍କ ପାଇଁ ଗୋଟେ ପ୍ରୋବ୍ଲେମ୍ ହେବ, ଯାହା ଆପଣମାନଙ୍କୁ କିଛି ପୂର୍ବରୁ କହିଲେ। ତ ଫ୍ରେଣ୍ଡସ୍, ଏ କଥାକୁ ଟିକେ ଆପଣ ଧ୍ୟାନ ଦେବେ, ଯାହା ପାଇଁ ବହୁତ ବହୁତ ଭଲ ରହିବ। ତ ଶେଷରେ କହିବି କି ଆପଣ ପରସ୍ତ୍ରୀ ସହିତ ସମ୍ପର୍କ ରଖନ୍ତୁ ନାହିଁ। ଯଦି ଆପଣଙ୍କ ୱାଇଫ୍ ସହିତ ଯଦି ଅନ୍ୟ ବ୍ୟକ୍ତି ଯଦି ସମ୍ପର୍କ ରଖିବ, ତ ଆପଣଙ୍କୁ କେମିତି ଲାଗିବ? ଅବଭିୟସଲି ଫ୍ରେଣ୍ଡ, ଆପଣଙ୍କୁ ମଧ୍ୟ ଖରାପ ଲାଗିବ। ତେଣୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି କି ଆପଣ ପରସ୍ତ୍ରୀ ସହିତ ସମ୍ପର୍କ ରଖନ୍ତୁ ନାହିଁ, ଯେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା କେମିତି ଆପଣଙ୍କୁ କହିଦେଉଛି କି ଆପଣ ପବ୍ଲିକ୍ ମାଡ଼ ଖାଇବେ ନାହିଁ, ଜେଲ୍ ଯିବେ ନାହିଁ, ଆପଣଙ୍କର ଇଜ୍ଜତ ବି ଯିବ ନାହିଁ, ଲୋକମାନେ ଆପଣଙ୍କୁ ଭଲ ଭାବରେ ଦେଖିବେ। ତେଣୁ ଫ୍ରେଣ୍ଡସ୍, ଆପଣ ପରସ୍ତ୍ରୀ ସହିତ ସମ୍ପର୍କ ରଖନ୍ତୁ ନାହିଁ। ଆଉ ଗୋଟେ କଥା ଯେ ଦେଖନ୍ତୁ, ଆପଣ ଯଦି ପରସ୍ତ୍ରୀ ସହିତ ସମ୍ପର୍କ ସେତେବେଳେ ରଖିବେ ଯେତେବେଳେ ତାଙ୍କର ସ୍ୱାମୀ ନଥିବ, ନଥିବ ମାନେ କ'ଣ, ତାଙ୍କର ସ୍ୱାମୀଙ୍କର ଡେଥ୍ ହେଇଥିବ, ସେଇ କ୍ଷେତ୍ରରେ ଆପଣ ସେ ଯେତେବେଳେ ସମ୍ପର୍କ ରଖିଲେ ଆପଣଙ୍କ ପାଇଁ ଭଲ ରହିବ ଏବଂ ସେଇ ଝିଅକୁ ଆପଣ ବାହାରିଲେ କିଛି ଅସୁବିଧା ନାହିଁ। କିନ୍ତୁ ସ୍ୱାମୀ ଥାଇ ଥାଇ ଯଦି ଆପଣ ସେଇ ଝିଅ ସହିତ ସମ୍ପର୍କ ରଖିଲେ, ତ ଅବଭିୟସଲି ପ୍ରୋବ୍ଲେମ୍ ହେବ। ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଗୋଟେ କଥା କି ଆପଣ ଯଦି ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ରଖୁଛନ୍ତି, ଯଦି ଆପଣଙ୍କର ସ୍ତ୍ରୀ ସହିତ ଅନ୍ୟ ବ୍ୟକ୍ତି ସମ୍ପର୍କ ରଖେ, ତେବେ ଆପଣଙ୍କୁ କେମିତି ଲାଗିବ? ଅବଭିୟସଲି ଫ୍ରେଣ୍ଡ, ଖରାପ ଲାଗିବ। ତେଣୁକରି ପର ସ୍ତ୍ରୀ ସହିତ ସମ୍ପର୍କ ରଖନ୍ତୁ ନାହିଁ, ଯେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଶା କରିବି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ ଫ୍ରେଣ୍ଡସ୍। ଭିଡ଼ିଓ ଭଲ ଲାଗିଥିବ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।